ବର୍ତ୍ତମାନ ସବୁଠୁ ବଡ଼ ଖବର, ଘର ଭିତରେ ପଶିଗଲା କାର୍। ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜଗନ୍ନାଥ ମନ୍ଦିର ସାମ୍ନାରେ ଘଟିଛି। ସୂଚନା ଅନୁଯାୟୀ, ବାଇକ୍ ଚାଳକ ରାଇଘରର ସହଦେବ ଗଣ୍ଡ ଓ ତାଙ୍କ ସହ ଗଞ୍ଜାମ ଜିଲ୍ଲା ବେଲଗୁଡ଼ା ଗ୍ରାମର ମୁଖ୍ୟ କାରିଗର ତ୍ରିନାଥ ମହାରଣା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ନିମନ୍ତେ ଯାଉଥିଲେ। ହଠାତ୍ ପଛପଟୁ ଏକ କାର୍ ଆସି ବାଇକ୍କୁ ଧକ୍କା ଦେଇ ଏକ ଘର ଭିତରେ କାର୍ଟି ପଶି ଯାଇଥିଲା। ଉକ୍ତ କାର୍ ରାୟପୁରରୁ ଉମରକୋଟ ଅଭିମୁଖେ ଯାଉଥିଲା। କାର୍ ମଧ୍ୟରେ କାର୍ ଚାଳକ ଶେଖ ଜାହିର ଉଦାଙ୍କ ସହ you ଯଶୋନି, ଶେଖ ମହମ୍ମଦ ତୁସେଲ ଥିଲେ। ବାଇକ୍ ଚାଳକ ସହଦେବଙ୍କ ହାତରେ, ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତ୍ରିନାଥ ମହାରଣାଙ୍କ ଗୋଡ଼ରେ ବହୁତ ଜୋରରେ ଆଘାତ ଲାଗିଛି। ସହଦେବଙ୍କୁ ପ୍ରଥମେ ରାୟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ତ୍ରିନାଥ ମହାରଣାଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଯାହା ସୂଚନା ଆସୁଛି, କାର୍ ମଧ୍ୟରେ ଥିବା ତିନି ଜଣଙ୍କୁ ରାୟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଜାରି କରାଯାଇଛି।
Music Studio.
ରାୟଗଡ଼ରୁ ମାମିନୀ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।